ଯେ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ନନ୍ଦ ମାଷ୍ଟର ଏମିତି ଜଣେ ମାଷ୍ଟର ଯିଏକି ପଦ୍ମଶ୍ରୀ ପାଇଥିଲେ। ଅନେକ ମାଷ୍ଟର ମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଥିଲେ।
ନିହାତି।
କଣ କହିବେ ସେ ମୁଭିକୁ ନେଇ?
ମୁଁ କହିପାରିବି, ନନ୍ଦ ମାଷ୍ଟର ସାର୍ ହେଉଛନ୍ତି ଆମ ଓଡ଼ିଶା ପାଇଁ ଗୋଟେ ହେଉଛନ୍ତି ଆଇକନ୍। ଟିଚର୍ସ ମାନେ ତାଙ୍କର ସ୍ପିରିଟରୁ କିଛି ଶିଖିବା କଥା, ଯିଏକି 100 ଉର୍ଦ୍ଧ୍ୱ ବର୍ଷ ପରେ ବି ପିଲାମାନଙ୍କୁ ପାଠ ପଢ଼ଉଥିଲେ, ତାଙ୍କୁ ଏଜୁକେସନ୍ ଦେଉଥିଲେ। ଆଉ ସେଇଭଳିଆ ଯଦି ସଚ୍ଚୋଟ ଟିଚର ଆମର ଜେନେରେସନରେ ଆହୁରି ବି ହୁଅନ୍ତା, ଆହୁରି ଆହୁରି ଆମ ଦେଶ ଆଗକୁ ବଢ଼ିବ। ପଦ୍ମଶ୍ରୀ ଆୱାର୍ଡ଼ ୱିନର ଆଉ ତାଙ୍କ ଉପରେ ୱେଲ୍ ଡିଜର୍ଭଡ ଏ ଯେଉଁ ଡକୁ ମୁଭି ହେଇଛି। ଆଉ ମୁଁ କହିବି many many congratulation to Pranab sir, ଯିଏକି ଡିରେକ୍ଟର ଅଛନ୍ତି ଏ ଫିଲ୍ମର। ମୁଁ ତାଙ୍କୁ ବହୁତ ଦିନ, ଦୀର୍ଘ ଦିନରୁ ଜାଣିଛି। ବହୁତ କ୍ରିଏଟିଭ୍ ଲୋକ ଜଣେ, ଯିଏକି ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟସରେ କାମ କରିଛନ୍ତି, ୟୁନେସ୍କୋ ପାଇଁ କାମ କରିଛନ୍ତି, ପ୍ଲସ୍ କାନ୍ସ ଫଟୋ ଫେଷ୍ଟିଭାଲରେ ୱିନର ଥିଲେ। ପ୍ଲସ୍ ତା ସହିତ ଏତେ ସୁନ୍ଦର ତାଙ୍କର ପ୍ରେଜେଣ୍ଟେସନ୍ ଥାଏ। ମୁଁ ତାଙ୍କ ସହିତ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆଜି ମୁଁ ତାଙ୍କ ସହିତ ଆସିଷ୍ଟାଣ୍ଟ ଡିରେକ୍ସନ୍ ବି କରିଛି। ତ ମୁଁ ଜାଣିଛି ପ୍ରଣବ ସାର୍ ତାଙ୍କର ଭିଜନ୍ ବହୁତ ସୁନ୍ଦର ହିସାବରେ କରିଥିବେ। ଆଉ ଅଭୟ ସାର୍କୁ ବହୁତ ବେଶୀ ଧନ୍ୟବାଦ ଦେବି, କାରଣ ସେ ପ୍ରଡ୍ୟୁସର ଜଣେ ଏଇଭଳିଆ ମୌଳିକ ଓଡ଼ିଆ କାହାଣୀ ଆଉ ଏଇ ଯେଉଁ ଗୋଟେ ଡକୁମେଣ୍ଟାରୀ, ଡକୁ ଫିଲ୍ମ କରିବା ପାଇଁ ସେ ପଦକ୍ଷେପ ନେଲେ, ଯେଉଁଟାକି ବିଶ୍ୱ କ'ଣ, ଷ୍ଟେଟ୍ ଲେଭେଲ୍ ସବୁ ଜାଗାରେ ପୁରସ୍କୃତ ହେଇଛି ଆଉ ୱେଲ୍ ଡିଜର୍ଭିଂ। ଆଜି ବଡ଼ ସ୍କ୍ରିନ୍ରେ ତାର ହେଉଛି ମିନ୍ସ ମୁକ୍ତି ଲାଭ। ଆଉ ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ, ନନ୍ଦ ମାଷ୍ଟର ଚାଟଶାଳୀ ଦେଖିକି ଆପଣମାନେ ସମସ୍ତେ ଇନ୍ସପାୟାର ହୁଅନ୍ତୁ।
ଆପଣ ପୁରା ଖୋଲା ମାଇଣ୍ଡେଡ୍, ଓପନ୍ ମାଇଣ୍ଡେଡ୍ ବୋଲି ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। କୁହାଯାଏ କିଛି ମଣିଷ ପାଖରେ, କାହା ପାଖରେ ଦାନବ ଥାଏ, କାହା ପାଖରେ ଅସୁର ପରିଣାମ ଥାଏ, ଦାନବ ଅସୁର ଥାଏ, କାହା ପାଖରେ ଦେବତା ପରିଣାମ ଥାଏ। ସେଇ ମାଷ୍ଟର ଯିଏକି ଏତେ ଲୋକଙ୍କୁ ମଣିଷ କରୁଥିଲେ, ପୁରା ପଦ୍ମଶ୍ରୀ ପାଇଥିଲେ, ରାଷ୍ଟ୍ରପତିଙ୍କ ମୁଣ୍ଡରେ ହାତ ମାରିଥିଲେ, କିନ୍ତୁ କିଛି ମାଷ୍ଟର ଅଛନ୍ତି ବର୍ତ୍ତମାନ ପାଇଁ ସେମାନେ ପିଲାମାନଙ୍କ ସହିତ ଖରାପ ବିହେଭ୍ କରୁଛନ୍ତି, ମିସବିହେଭ୍ କରୁଛନ୍ତି। ଆପଣ ଦେଖିଥିବେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଜଣେ ମାଷ୍ଟର ଗୋଟେ ପିଲା ସହିତ ଖରାପ ବିହେଭ୍ କରିଥିଲେ। ତ କ'ଣ ଏମିତି ପରିବର୍ତ୍ତନ କାହିଁ ଆସୁଛି?
ନାଇଁ, ଦେଖନ୍ତୁ, ସେଇଟା ତ ମଣିଷ ମଣିଷ ଉପରେ ଡିପେଣ୍ଡ କରେ ଆଜ୍ଞା। ସବୁ ଜାଗାରେ ଭଲ ଅଛି, ଖରାପ ବି ଅଛି। ଆଉ ଦେଖିବାକୁ ଗଲେ ତ ମାଇଥୋଲୋଜିରେ ବି ଆମର ମହାଭାରତରେ ଗୋଟେ ମାଷ୍ଟର ଯେତେବେଳେ ଦ୍ରୋଣାଚାର୍ଯ୍ୟ ଅର୍ଜୁନ ପାଇଁ ବହୁତ ଭଲ ଥିଲେ, ସେତେବେଳେ ସେ ଏକଲବ୍ୟ ପାଇଁ ପାର୍ସିଆଲିଟି କରିଥିଲେ। ତ ଏଇଟା ବହୁତ ଜାଗାରେ ଅଛି, ତ କହିହେବନି ଆଜ୍ଞା କେତେବେଳେ କେଉଁ ମୁହୂର୍ତ୍ତରେ ଅଛି। ମୁଁ ଖାଲି ଏତିକି କହିପାରିବି କି ନନ୍ଦ ମାଷ୍ଟର ଯେ ଆମେ ପଜିଟିଭରୁ ଆମେ ଇନ୍ସପିରେସନ୍ ନେବା। ଆଉ ନନ୍ଦ ମାଷ୍ଟର ବହୁତ ଭଲ ମଣିଷଟିଏ ଥିଲେ ଆଉ ତାଙ୍କର ଆମେ ସମସ୍ତେ ଇନ୍ସପାୟାର ହେଲେ ଆମେ ବହୁତ ଖୁସି ହେବା।
ଆପଣ କେମିତି ପଢୁଥିଲେ ଏବଂ କେମିତି ଷ୍ଟୁଡେଣ୍ଟ ଥିଲେ ଆଉ ଶିକ୍ଷକମାନଙ୍କୁ କେତେ ଭଲ ପାଉଥିଲେ ଆପଣ?
ମୁଁ ମୋର ଶିକ୍ଷକ ଆଉ ଶିକ୍ଷୟତ୍ରୀ ସମସ୍ତଙ୍କୁ ବହୁତ ଭଲ ପାଏ। ମୋତେ ଠାକୁରଙ୍କ ଦୟାରୁ ନୋ ଡାଉଟ୍ କିଛି ଶିକ୍ଷକ ଶିକ୍ଷୟତ୍ରୀ ମୋତେ ଗାଳିଗୋଳଜ କରିଥିଲେ, ମୁଁ ଭୁଲ କାମ କରିଥିଲି। ବେଳେବେଳେ ରାଗିକି ବି ଗାଳିଗୋଳଜ କରିଥିଲି ଯେତେବେଳେ ମୁଁ କିଛି ଭୁଲ କାମ କରିନଥିଲି। କିନ୍ତୁ ଏବେ ଆଜିକା ଡେଟ୍ରେ ସେ ସବୁ ଶିକ୍ଷକ ଆଉ ଶିକ୍ଷୟତ୍ରୀ ମୋ ପାଇଁ ବହୁତ ବେଶୀ ଗର୍ବିତ କି ମୁଁ ଆଜି ଓଡ଼ିଶାରେ ମୁଁ ନାଁ କରିପାରିଛି ଆଉ ତାଙ୍କ ଆମର ସ୍କୁଲର, କଲେଜର ନାଁ ରୋଶନ କରିପାରୁଛି।
ଓକେ ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍ କହିବା ପାଇଁ ଚାହିଁବି। ଯେତେବେଳେ ସ୍କୁଲରେ ମାଷ୍ଟରମାନେ ପଚାରନ୍ତି ଷ୍ଟୁଡେଣ୍ଟ ମାନଙ୍କୁ, ତୁମ ଜୀବନର ଲକ୍ଷ୍ୟ କ'ଣ, ଡାକ୍ତର, ଇଞ୍ଜିନିୟର, ଓଭରସିୟର କିଏ କୁହନ୍ତି, ତ ଆପଣଙ୍କୁ ପଚାରିଥିଲେ ଆପଣ ଜୀବନର ଲକ୍ଷ୍ୟ କ'ଣ, ଆପଣ କ'ଣ କହିଥିଲେ?
ନା। ମୁଁ ସ୍କୁଲରେ କେବେ ବି କହିନଥିଲି ମୁଁ ଓଡ଼ିଆ ସିନେମାର ଅଭିନେତ୍ରୀ ହେବି। ହେଲା, ଏଇଟା ଗୋଟେ ସଂଯୋଗରେ ମୁଁ ହେଲି କଲେଜରେ। ମୁଁ ସ୍କୁଲରେ ସବୁବେଳେ କହୁଥିଲି ମୁଁ IAS officer ହେବି କିମ୍ବା ମୁଁ ମିସ୍ ୟୁନିଭର୍ସ ହେବି, ଏଭଳିଆ କଥା ମୁଁ କହୁଥିଲି। କିନ୍ତୁ ମୁଁ ଏଇଟା ହେଉଛି ଠାକୁରଙ୍କର ଇଏ। ମୁଁ ନିହାତି ଭାବରେ ଭାବିଥିଲି, ହଁ, କିଛି ନହେଲେ କ'ଣ ଗୋଟେ ଆକ୍ଟିଂରେ ଟ୍ରାଏ କରିବା, ଭଲ ଡାନ୍ସ କରିପାରୁଛି, ମୁଁ ଆକ୍ଟିଂରେ ଟ୍ରାଏ କରିବି ବୋଲି ଭାବୁଥିଲି। କିନ୍ତୁ ଏଇଟା ଆଜ୍ଞା ମା ସରସ୍ୱତୀଙ୍କ ଇଚ୍ଛା ଥିଲା କି ମୁଁ ଏଇଟାକୁ ପେସା, ମୋର ନିଶାକୁ ପେସା କରିଦେଲି।
କେତେ ଗର୍ବ କରୁଛନ୍ତି ଗୁରୁମାନେ ଆପଣମାନଙ୍କୁ ନେଇ?
ଆଉ ନିହାତି ଭାବରେ। ବହୁତ ସାରା ଅଭିନେତା ଅଭିନେତ୍ରୀ ଆସନ୍ତି ଏଇ ଲାଇନକୁ, କିନ୍ତୁ ନାଁ କରିପାରନ୍ତିନି। କିନ୍ତୁ ଓଡ଼ିଶାବାସୀ ମୋତେ ଆଜି ଚିହ୍ନିଛନ୍ତି, ଜାଣିଛନ୍ତି, ମୋ ସହିତ ସେଲ୍ଫି ନେଉଛନ୍ତି ଆଉ ମୋର ମନ୍ତବ୍ୟକୁ ବି ଲୋକମାନେ ଗ୍ରହଣ କରୁଛନ୍ତି। ସେଥିପାଇଁ ମୁଁ ଜଗନ୍ନାଥ ମହାପ୍ରଭୁ, ମା ମଙ୍ଗଳା, ମା ଭୁବନେଶ୍ୱରୀ, ସମଲେଶ୍ୱରୀ ମାଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି। ଆଉ ମୋର ଗୁରୁଜନ ଯେଉଁମାନେ ଅଛନ୍ତି, ମୋ ମା ବାପା, ମୋ ସାନ ଭଉଣୀ, ମୋ ଫ୍ୟାମିଲି, ମୋ ମାଉସୀ ଫ୍ୟାମିଲି, ମୋ ମାମୁଁଙ୍କ ଫ୍ୟାମିଲି, ମୋର ଯିଏ ବି ବ୍ରାହ୍ମଣମାନେ ଅଛନ୍ତି, ଯିଏ ବି ମୋ ପାଇଁ ସବୁବେଳେ ମୋତେ ଆଶୀର୍ବାଦ ଦିଅନ୍ତି, ପୂଜା ପାଠ କରନ୍ତି ମୋ ପାଇଁ, ମୋ ମନସ୍କାମନା ପୂର୍ଣ୍ଣ ହଉ ବୋଲିକି ଆଶୀର୍ବାଦ ଦିଅନ୍ତି, ଆଉ ମୋର ଫ୍ୟାନ୍ସ ମାନଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି।
ଧନ୍ୟବାଦ।
Thank you.